ମୌସୁମୀ ଆଗମନର ପ୍ରଥମ ବର୍ଷରେ ଜଳବନ୍ଦୀରେ ଜଗତସିଂହପୁର। ମାଛଗାଁ କେନାଲରେ 25 ଫୁଟର ଘାଇ ସୃଷ୍ଟି ହୋଇ ହଜାରରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀରେ ରହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଜଗତସିଂହପୁରରୁ କନ୍ଦରପୁର ରାସ୍ତା ଅବରୋଧ କରିଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ତରିକୁନ୍ଦ ନିକଟରେ। ଜଳସେଚନ ବିଭାଗରୁ ଚାଷୀ ମାନଙ୍କ ନିମନ୍ତେ କଲଭର୍ଟ ନିର୍ମାଣ କରାଯାଇ କଲଭର୍ଟ ସମ୍ପୂର୍ଣ୍ଣ ଭାବରେ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ଉଠାଇଛନ୍ତି। ଚଳିତ ବର୍ଷର ପ୍ରଥମ ଲଗାଣ ବର୍ଷା କାରଣରୁ ବର୍ଷା ପାଣି କେନାଲରେ ଆସିବା ପରେ ତାହା ଦୁର୍ବଳ ବନ୍ଧ କାରଣରୁ କଲଭର୍ଟଠାରୁ ଏକ ବିରାଟକାୟ ଘାଇ ସୃଷ୍ଟି କରିଛି, ଯେଉଁଥିରେ ହେକ୍ଟର ହେକ୍ଟର ଚାଷଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ହଜାରରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ରହିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଆଜି ସ୍ଥାନୀୟ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ରାଜପଥ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜଗତସିଂହପୁର ସଦର ଥାନା ଭାରପ୍ରାପ୍ତ ଅଧିକାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖାଯାଇଛି। ତେବେ ଏଠି ସବୁଠାରୁ ମୁଖ୍ୟ କଥା ହେଉଛି, ନଦୀବନ୍ଧଗୁଡ଼ିକୁ ପ୍ରଶାସନ ଓ ଜଳସେଚନ ବିଭାଗ ପକ୍ଷରୁ ବାରମ୍ବାର ସମୀକ୍ଷା କରାଯାଇଥିଲେ ମଧ୍ୟ ଏହି ବନ୍ଧର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲା ଏକ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ଜଳସେଚନ ବିଭାଗର କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ଚିନ୍ତାର କାରଣ ପାଲଟିଛି।
ଏଟା କାଲି ସନ୍ଧ୍ୟାବେଳେ ପାଣିଟା ନାଳକୁ ଆସିଲା। ରାତି 12:30 ଖଣ୍ଡେ ହେଇଛି, ବନ୍ଧ ଭାଙ୍ଗିଛି। ଆଉ ଆମେମାନେ ନାଳ ପୋଲ ପାଖରେ, ଧନୀପୁର ପୋଲ ପାଖରେ ମାଛ ଧରୁଥିଲୁ। ହଁ, ଆମକୁ ଜଣାପଡ଼ିଲା ଯେ କି ନାଳ ଭାଙ୍ଗି ଯାଇଛି। ରାତିରେ ଆସିକି ଆମେ ଦେଖିଲୁ, ଖବର ବି ଦେଲୁ। ହଁ, ସାଙ୍ଗେ ସାଙ୍ଗେ ପୁଣି ସେମାନେ ପାଣି ତ ଏପର୍ଯ୍ୟନ୍ତ ନାଳରେ କମି ନାହିଁ, କିନ୍ତୁ ଟିକେ ଟିକେ କମୁଛି ଆଜ୍ଞା। ସେମାନେ ଅଧିକାରୀ କେହି ଆସିନାହାନ୍ତି ଅଇକ୍ଷା, ମାନେ ଆସିଛନ୍ତି ପୋଲିସ ବାଲା ମାନେ ସବୁ ଆସିଛନ୍ତି। ହଁ, ଆସିକି ଦେଖୁଛନ୍ତି। ଲୋକଙ୍କ ଘର, ପୋଖରୀ ଫୋଖରୀ ସବୁ ତ ବୁଡ଼ିଗଲାଣି। ଆଉ କ'ଣ ଅଛି? ବହୁତ ଲୋକ ଅଇକା ଅଛନ୍ତି। ହଁ, ଧାନ ଜମି ସବୁ ବର୍ବାଦ ହେଇଯାଇଛି। ସବୁ ତଳି ଯିଏ ପକେଇଥିଲେ ସବୁ ବର୍ବାଦ। ହଁ, କିଛି ଆଉ ନାହିଁ, ସବୁ ବର୍ବାଦ ହେଇଯାଇଛି।
କେତେଟା ଗାଁ ଭିତରେ?
ହଁ, ଏ ଦୁଇ ତିନିଟା ଗାଁ ଭିତରେ ପାଣି ପଶିଗଲାଣି ଆଉ। ହଁ।
ଟୁଟରଞ୍ଜନ ରାଉତ। ମୋର ଏଇ ଯେଉଁ ଆଗରେ ଯେଉଁ କୋଇଲା ଫ୍ୟାକ୍ଟ୍ରି ଅଛି, ତାର ମାଲିକ ମୁଁ। ମୁଁ ମାନେ କାଲି ଆଣିକି ଗୁଣ୍ଡ ଗଦା କରିଛି ଟ୍ରକ୍ରେ। ଆଜି କାଲି ରାତି 1ଟାରୁ ଇଏ ଭାଙ୍ଗିଲାଣି, ବନ୍ଧ ଭାଙ୍ଗିଲାଣି, କିନ୍ତୁ ପ୍ରଶାସନର ଦେଖା ନାହିଁ ଏପର୍ଯ୍ୟନ୍ତ। ସବୁ ଧୋଇକି ମୋର ପଳେଇଲାଣି ଏପଟେ। ମୋର ମାନେ ଘରର ଇଏ ବି ପଳେଇଲାଣି। ଦେଖ, କେତେ ଜମି ଥିଲେ ନଷ୍ଟ ହେଲାଣି ସବୁ। ଏଇଠି ତଳି ପକେଇଥିଲେ, ସେ ତଳି ବି ଗଲାଣି ଲୋକଙ୍କର। ରାତି 1ଟାରୁ ଫୋନ୍ ଗଲାଣି ତାଙ୍କ ପାଖକୁ। ଆମର ଏଠି କଲେଣି ସରପଞ୍ଚ ହେରିକା, ସେ ଏପର୍ଯ୍ୟନ୍ତ ବି ବନ୍ଦ କରିନାହାନ୍ତି। ପାଣି ଚାଲିଛି କେତେ ଇଏରେ ଦିଅନ୍ତୁ ଦେଖନ୍ତୁ। ଏପର୍ଯ୍ୟନ୍ତ ବନ୍ଧର କୌଣସି କାର୍ଯ୍ୟ ଏପରି ବର୍ଷ କରିନାହାନ୍ତି ସେ। ମାନେ ମନ ଇଚ୍ଛା ୱିଦାଉଟ୍ ଇନ୍ସପେକ୍ସନରେ ସେ ଛାଡ଼ି ଦେଇଛନ୍ତି ପାଣି। ଯାହାଦ୍ୱାରା ଆଜି ଦୁଇଟା ଘାଇ, ଦଳେଇ ଘାଇ ପାଖରେ ଗୋଟେ, ଦଳେଇ ଘାଇ ପାଖରେ ଗୋଟେ ଭାଙ୍ଗିଛି, ଏଠି ଗୋଟେ ଭାଙ୍ଗିଛି। ଆହୁରି ଦୁର୍ଦିନରେ ଆମେ ଏଠି ରହିବାକୁ ପଡ଼ିବ ଆଜ୍ଞା। ମାନେ ପ୍ରଶାସନ କି ମନ୍ତ୍ରୀ କେହି ବି ଆସି ଦେଖା ଦେଉନାହାନ୍ତି। ରାତି 1ଟାରୁ 8 ଘଣ୍ଟା ହେଲାଣି ଆସିକି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।